ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କୁ ପୁଣି ଆଉ ଗୋଟେ ନୂଆ ଜାଗାକୁ ନେଇକି ପଳେଇ ଆସିଲି। କେଉଁଠି ତ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ। ଆଜି ଆମେ ଆସିଛୁ ସାଇନ୍ସ ସିଟି। ସାଇନ୍ସ ସିଟିକି ଏଣ୍ଟ୍ରି ତ କରିଗଲୁ, ହେଲେ ଏଠି ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ। ଏଠି entry fees online, offline available ଅଛି। ଆପଣ ଚାହିଁଲେ ଅନଲାଇନ୍ ବି କରିପାରିବେ, ଅଫଲାଇନ୍ ବି। ଲେକିନ୍ ଅଫଲାଇନ୍ ଟିକେ କଲେ ଲେଟ୍ ହେବ, ଅନଲାଇନ୍ କଲେ ଟିକେ ଜଲ୍ଦି ଜଲ୍ଦି ହେଇଯିବ। ଏଠି ଦେଖନ୍ତୁ, ସାଇନ୍ସ ସିଟିର ଏମିତି କିଛି ଥିଲା ତାର ଏଣ୍ଟ୍ରି ସ୍ପେସ୍ଟା। ତାପରେ ଆମେ ଏଠି ଭିତରକୁ ଭିତରକୁ ଚାଲିଲୁ। ଏଠି ସାଇନ୍ସ ସିଟି ମାନେ ବହୁତ ସୁନ୍ଦର, ମାନେ ସାଇନ୍ସ ପାର୍କଟି। ଏଠି ସାଇନ୍ସ ରିଲେଟେଡ୍ ସବୁ କିଛି ଆକ୍ଟିଭିଟି ଅଛି। ଆପଣମାନେ ଏଠି ଚାହିଁଲେ ବି ଚାଲିକି ଯାଇପାରିବେ, ଆଉ କେବଲ୍ କାର୍ ବି ଏଠି ଆଭେଲେବଲ୍ ଅଛି। ଆପଣମାନେ କେବଲ୍ କାର୍ରେ ବି ଯାଇପାରିବେ। ହେଲେ ଆଜି ପର୍ଯ୍ୟନ୍ତ ଆମକୁ କେବେ କେବଲ୍ କାର୍ର ଟିକେଟ୍ ମିଳିନି, ଚାହେ ଆମେ ଯେଉଁଠିକି ବି ଯାଉ। ଏଠି ବି ସେମ୍, ହେଲେ କେବଲ୍ କାର୍ରେ ବୁଲିବାର ମଜା କିଛି ଅଲଗା। ତାପରେ ଏଠି ଦେଖନ୍ତୁ, ଡାଇନାସୋର ଭିତରେ ପାଟି ଭିତରେ ପଶି ସେପଟେ ବାହାରିବେ, ହେଲେ ଡାଇନାସୋର ପାଟିରେ ଜାଗା ନାହିଁ ଏଣ୍ଟ୍ରି କରିବା ପାଇଁ। ସେମିତି ଏଠୁ ବି ରିଟର୍ନ ପଳେଇ ଆସିଲୁ, କାହିଁକି ନା ଆମେ ସେଦିନ ଯେଉଁଦିନ ଆମେ ଖ୍ରୀଷ୍ଟମାସ ଥିଲା, ଆମେ ସେଇଦିନ ଯାଇଥିଲୁ। ଏଇଟା ୟୁନିଟ୍ ତରଫରୁ ପିକନିକ୍ ହେଇଥିଲା, ତ ଆମେ ସେଠିକି ଯାଇଥିଲୁ। ଏବେ ଦେଖନ୍ତୁ, ଡିଜିଟାଲ ଜମାନାରେ ଏବେ ଏଇଭଳି କ୍ଲକ୍ ବି ଏଠି ଅଛି, ଯେଉଁଠି ପିଲାମାନେ ବହୁତ ଇଜି ଯେମିତି କ୍ଲକ୍ ପଏଣ୍ଟିଂ ଶିଖିପାରିବେ। ତାପରେ ଏଠି ଦେଖନ୍ତୁ, ବହୁତ ସାରା ଆକ୍ଟିଭିଟି। ଏଠି ଟି ଗାର୍ଡ଼େନ୍ ବି କେତେ ସୁନ୍ଦର ମଜାରେ ଟି ଗାର୍ଡ଼େନ୍ ବନା ହେଇଛି। ଭିଡ଼ିଓ ପିକ୍ ପାଇଁ ବହୁତ ସୁନ୍ଦର ଥିଲା। ଆଉ ଏଠି ତ ଆକ୍ଟିଭିଟି ଆକ୍ଟିଭିଟି ସରୁନି। କେତେ ଆକ୍ଟିଭିଟି ମୋ ପୁଅ କରିବ? ମୋ ପୁଅ କରି ଆକ୍ଟିଭିଟି କରି କରି ଥକି ବି ଗଲା। ଆପଣମାନେ ଯଦି କୋଲକାତାରେ ଅଛନ୍ତି, ତ ଏଠିକି ନିଶ୍ଚିନ୍ତ ଆସିବେ। ଏଠି ଦେଖନ୍ତୁ, ନ୍ୟୁଟନ୍ସ ଲ, ଗ୍ରାଭିଟେସନାଲ ଫୋର୍ସ ନା, ତା ବିଷୟରେ କିଛି ଏଠି ବୁଝା ହେଇଛି। ଏଠି ବି ମାନେ ଏଠି ବହୁତ କିଛି ଆକ୍ଟିଭିଟି ଅଛି। ମାନେ ଆପଣ ଯଦି କୋଲକାତାରେ ଅଛନ୍ତି, ତ ଏଠି ନିଶ୍ଚିନ୍ତ ଆସିବେ। ଖାସ କରି ଛୋଟ ଛୋଟ ପିଲାଙ୍କୁ ନେଇକି ଏଠିକି ନିଶ୍ଚିନ୍ତ ଆସିବେ, କାହିଁକିନା ଏଠି ବହୁତ କିଛି ଶିଖିବାର ମାନେ ଅଛି। ବହୁତ ସୁନ୍ଦର ସୁନ୍ଦର ଆକ୍ଟିଭିଟି କରିବା ପାଇଁ ବି ଅଛି। ଆପଣ ନିଶ୍ଚିନ୍ତ ଆସିବେ। ଏଠି ଜେନା ବାବୁ କ'ଣ ଚଷମା ପଛପଟେ ପିନ୍ଧିଛନ୍ତି? ହଁ, ସେଇଟା ତାଙ୍କ ଷ୍ଟାଇଲ୍ ସେଇଭଳି, ସେ ଟିକେ ଷ୍ଟାଇଲ୍ କରୁଛନ୍ତି ପଛପଟେ ଚଷମା ପିନ୍ଧିକି। ଆଉ ତାପରେ ଏଠି ଟ୍ରାମ୍ ବି ଆଭେଲେବୁଲ୍ ଥିଲା, ଆପଣ ଚାହିଁଲେ ଟ୍ରାମ୍ରେ ବୁଲି ପାରିବେ। ହେଲେ ପାଦ ଦୁଇଟା ଅଛି, ଆର ଜରୁରୀ କ'ଣ ବି କହୁନାହାନ୍ତି? ଆଉ ଏଇ ଯେଉଁ ଜେଟ୍ ଦେଖୁଛନ୍ତି, ଏଇଟା ୱାର୍ଲଡ ୱାର୍ର ଜେଟ୍। ଏଇ ଜେଟ୍ଟି ସେ ୱାର୍ଲଡ ୱାର୍ରେ ଯାଇଥିଲା, ହେଲେ ସୁରକ୍ଷିତ ଅବସ୍ଥାରେ ଫେରି ଆସିଥିଲା। ସେଥିପାଇଁ କି ଏଇଟା ମେମୋରି ପାଇଁ ଅଛି। ମୋ ପୁଅ ତାର ପଢ଼ି ଯାଉଛି କ'ଣ କ'ଣ ସବୁ। ଆଉ କ'ଣ ସବୁ ଏଠି ଦେଖନ୍ତୁ। ଆ ବିଷୟରେ ତ ମୁଁ ଆପଣମାନଙ୍କୁ କିଛି କହିପାରିବିନି, କାହିଁକି ମୁଁ ନିଜେ ବି ଆ ବିଷୟରେ କିଛି ଜାଣିନି। ମୋ ପୁଅ ତାର ସବୁ ଆକ୍ଟିଭିଟି କରୁଥାଏ, ମୁଁ ସବୁ ଭିଡ଼ିଓ କରୁଥାଏ। ଏଠି ବି ଦେଖନ୍ତୁ, ଏଠି ଜେନା ବାବୁ ମିଶି ଏ ଛୁଆମାନଙ୍କୁ ସବୁ ଉଠଉଛନ୍ତି। ଦେଖନ୍ତୁ, ଛୁଆମାନଙ୍କୁ ଟାଣି ପାରୁନାହାନ୍ତି, ବହୁତ କଷ୍ଟରେ ଟାଣୁଛନ୍ତି। ଆଉ ଏଠି ବହୁତ ସାରା ରାବିଟ୍ ଆଉ ଛୋଟ ଛୋଟ ସବୁ ଇଏ କ'ଣ ସବୁ ତାକୁ କହନ୍ତି, ପ୍ୟାରୋଟ୍, ଏମିତି ସବୁ ଥିଲେ। ହେଲେ ମୋ ପୁଅ ମାନେ ତ ପେଟ୍ ଲଭର୍। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ଯଦି ଆପଣମାନେ ତାର ଆନ୍ସର୍ ଦେବେ, ମୁଁ ଚିର ଉପକୃତ ହେବି। ଏଇ ଯେଉଁ ପିକ୍ଚରଟି, ଏଇଟା କାହାର ପିକ୍ଚର ହେଲା? ଓକେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି।